ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି। ଆଉ ବାକି କ'ଣ କହିବି, ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି, ସେଥିରେ କିଛି ଖରାପ ବି ଅଛି।
ଆଉ ଦାଦି।
ଦେଖିପାରୁଥିବେ ଆପଣମାନେ କ'ଣ ପାଇଁ ବସିଛି। ଏବେ ମେଡ଼ିସିନ ଖାଉଛି। ଖାଇସାରିଲା ପରେ ମେଡ଼ିସିନ ଖାଇବାର 10 କ'ଣ ସାଉଣ୍ଡ ହେଉଛି, ସାଇରନ୍ ଆସିଲାଣି, ପୋଲିସ ବୋଧେ ଆସିଲାଣି। ଆଉ ମେଡ଼ିସିନ ଖାଇସାରିଲା 20 ମିନିଟ୍ସ ପରେ ଯାଇକି ମୁଁ ଖାଇବି। କାହିଁକି ନା ଏଗୁଡ଼ାରେ କ'ଣ ବାହାରି ଯାଇଛି, ଖୁଜୁଲି ହେଉଛି ସେଗୁଡ଼ା ସବୁ, ସେଇଥିପାଇଁ ମୁଁ ମେଡ଼ିସିନ ଖାଉଛି। ସ୍କିନ୍ ଡକ୍ଟର ପାଖକୁ ଯାଇଥିଲି, ସ୍କିନ୍ ଡକ୍ଟର ପାଖରୁ ଏବେ ଆସିଲି ମେଡ଼ିସିନ ନେଇକି। ତ ଏଇଟା 5 ଦିନ ଆଗରୁ ଯାଇଥିଲି, ତ ଏଇ ମେଡ଼ିସିନ ଆଣିଥିଲି, ତ ଏଇଟା ମୁଁ କଣ୍ଟିନ୍ୟୁ କରୁଛି। ଏବେ ଯେଉଁ ଦେଇଛନ୍ତି ସେଗୁଡ଼ା ସରିନି, ମାନେ ଆଜି ଦେଇଛନ୍ତି ନା, ଷ୍ଟାର୍ଟ ହେବନି, ମେଡ଼ିସିନ ସରିଲା ପରେ ଷ୍ଟାର୍ଟ ହେବ। ଏଇଟା ହେଉଛି ଖାଲି ପେଟରେ ଖାଇବା 20 ମିନିଟ୍ସ ଆଗରୁ ଖାଇକି ତାପରେ ମାନେ ଖାଦ୍ୟ ଖାଇବି। ଆଉ ବାକି ଆହୁରି ଅଛି। ଏଇଟା ହେଉଛି ଫେସ୍ କ୍ରିମ୍ ପିମ୍ପଲ୍ସ ପାଇଁ।
ଆଉ ତାପରେ ସାଙ୍ଗମାନେ ଘୁରେ ତିନିଟା।
ଦେଖୁଛୁ, ମେଡ଼ିସିନ ସବୁ କେଉଁଠି ରହିଲା କି?
ଏଇଠି ରହିଛି ନା ଦାଦି, ଏଇଠି ରଖିଛି ସକାଳୁ।
ଆହୁରି ଅଛି। ମୁଁ କହୁନଥିଲି ଆପଣମାନଙ୍କୁ ଭିଡ଼ିଓ ଦେଉନଥିଲି ଏଇଥିପାଇଁ କି ଯେ ମୋତେ ବହୁତ ସାରା ପେନ୍ ହେଉଥିଲା ଗୋଡ଼ ପାଇଁ, ହାତ, ପୁରା ଫୁଲ୍ ବଡି ପାଇଁ, ମାନେ ବହୁତ ପେନ୍ ହେଉଥିଲା। ତ ସେଇଥିପାଇଁ ଭିଡ଼ିଓ କରିପାରିନଥିଲି।
ଆଉ ଗୋଡ଼ କିଟା।
ଦେଖିପାରୁଥିବେ ମେଡ଼ିସିନ ଏଇଟା ଗଲା ଗୋଟେ ଦିନର, ମାନେ ଗୋଟେ ଦିନ ଫାଷ୍ଟ ଦିନ ଯେଉଁ ଯାଇଥିଲି ଆଣିଥିଲି ଏତିକି, ସରିଗଲାଣି ମେଡ଼ିସିନ ସବୁ, ଖାଉଛି ନା ଡେଲି, ସରିଗଲାଣି। ଏଇଟା ହେଉଛି ଗୋଡ଼ ପାଇଁ, ଗୋଡ଼ରେ ଯେଉଁମାନେ ହେଇଛି ଘା ବାହାରିଛି। ଏଇଟା ଫେସ୍ ଜେଲ୍, ଏଇଟା ଫେସ୍ କ୍ରିମ୍, ଏଇଟା ଗୋଡ଼ କ୍ରିମ୍, ଏ ସରି ଗୋଡ଼ ନାହିଁ ଗଡ଼, ଗୋଟେ ଗୋଡ଼ କ୍ରିମ୍, ଗୋଟେ ଫେସ୍ କ୍ରିମ୍। ଆଉ
ହଁ, ମତେ ସାଙ୍ଗମାନେ କଥା ହଉଛନ୍ତି, ମତେ ଦିଅ।
ଆସୁନ ତମେ ଯଦି ନା, ମୁଁ ସେପଟକୁ ଦେଖିବି, ତମେ ଆସ ଏଠିକି ନେଇକି ଆସ, ମୁଁ ଦେଖାଉଛି ନା ଗୁଡ଼ା।
ମୁଁ ଏଇଠି ବସିଛି। ନା ନା ନା। ନା।
ଆଜି ଆସିଗଲା, ସେଇଟା ଥିଲା। ଏଇଟା ନାଇଟ୍ କ୍ରିମ୍ ଗୋଡ଼ ପାଇଁ, ଏଇଟା ନାଇଟ୍ କ୍ରିମ୍ ଦେଖିପାରୁଥିବେ ଆପଣମାନେ। ଆଉ ରୁହ ରୁହ, ଦେଖ।
ବଢିଆ ନା ଏଟା।
ଦେଖି ଡ୍ରେମାଡିଉ ନା କ'ଣ ଏଇଟା, ସାମ୍ନା ରଖ। ଏଇଟା ହେଉଛି ଡ୍ରେମାଡିଉର ଆଲୋଭେରା କ୍ରିମ୍ ଗୋଟେ ଦେଇଛନ୍ତି, ଏଇଟା ମର୍ଣ୍ଣିଂରେ ଖାଲି ଲଗେଇବା ପାଇଁ। ସେ ଗୋଡ଼ କ୍ରିମ୍ ଏଇଟା ବି ଗୋଡ଼। ଏଇଟା ସାମ୍ନାରେ ଉଠୁନ। ହଁ, ତମର ସେଇଟା ସମସ୍ତେ ସେଇଥିରେ ବସିକି ଘରକୁ ଯିବେ। ଏଇଟା ମର୍ଣ୍ଣିଂରେ ଦେଇଛି, ଏଇଟା ଡ୍ରେମାଡିଉର ଆଲୋଭେରା ଲୋସନ୍ ଗୋଟେ ଦେଇଛନ୍ତି ମର୍ଣ୍ଣିଂରେ ଲଗେଇବା ପାଇଁ। ଏଇଟା ନାଇଟ୍ରେ ଲଗେଇବା ପାଇଁ ଦେଇଛନ୍ତି। ପ୍ୟାଲେଟ୍ଟା କ'ଣ ଦେଇଛନ୍ତି, ହେଲୋଟପ୍ ଏଫ୍, ଏଇଟା କ'ଣ ଦେଇଛନ୍ତି ନାଇଟ୍ରେ ଲଗେଇବା ପାଇଁ। ଦିଅ। ପୁଣି ଆଜି ଆସିଛି 10, 20, 30, ପୁରା ମାସେ ପାଇଁ ଦେଇଛନ୍ତି ଏତିକି। ଡେଲି ଗୋଟେ ଗୋଟେ, ନାଇଟ୍ରେ 7ଟାରେ, ହଁ ନାଇଟ୍ରେ ମାନେ ଇଭିନିଂ ଟାଇମ୍ରେ 7ଟା ବେଳେ ଖାଇବି। ଖାଇସାରିଲା ପରେ ଯେତେଟା ବେଳେ ଖାଇବି, ଆଉ ଖାଦ୍ୟ ଯେତେବେଳେ ଖାଇପାରିବି। ଏଇଟା ଆଜି ନୁହଁ, ଏଇ ଯେଉଁ ମେଡ଼ିସିନ ଗୁଡ଼ା ମାନେ ସରି, ଏତିକି ମେଡ଼ିସିନ ସରିଲା ପରେ ଯାଇକି ଜଗତ। ଆଉ ଗୋଟେ ପିଲାକୁ ଆପଣମାନେ ଦେଖିବେ, ଦେଖନ୍ତୁ ମେଡ଼ିସିନଟା ମୁଁ ଆଣିଲି, ସିଏ ତାକୁ କ'ଣ କଲା ନା ଆଣିକି ତା ଗାଡ଼ି ଚଲାଉଛି। ଏତେ ଗାଡ଼ି ତାର ଅଭାବ, ତଥାପି ସେ ମେଡ଼ିସିନକୁ ନେଇକି ଗାଡ଼ି ଚଲାଉଛି। ସେଟା କ'ଣ କରୁଛ ଧନ?
ହଁ, ଏଇଠି ବସିଛନ୍ତି।
ଭାଇନା ଆସିଲେ, ଆସିକି ସେମିତି ବେଗ୍ ଏମିତି 8ଟାରେ ଆସିଲେ, ଆସିକି ବେଗ୍ ରଖିଦେଇକିନା ମୋତେ ନେଇକି ଗଲେ। ଆଉ ରୁମ୍ରେ ଅଛି, ଆଉ ଆସିଲା ବେଳେ ନେଇକି ଆସିଛି ଆଜି। ଦେଖିପାରୁଥିବେ ଆପଣମାନେ ପାନିପୁରୀ, କିଏ ଖାଇବେ ଆସନ୍ତୁ ପାନିପୁରୀ। ଆଉ ଭାଇନା ଏବେ ଗଲେ ଟିକେ ମାର୍କେଟ ଯାଇଛନ୍ତି, କ'ଣ ଟମାଟୋ ସରିଯାଇଛି, ଟମାଟୋ ଆଣିବେ। ଆହୁରି ବି ଗୋଟେ ଜିନିଷ ଆଣିଛି, ଆପଣଙ୍କୁ ଦେଖୁଛି, ଭଲ ଜିନିଷଟା। ଭଲ ଜିନିଷ ମାନେ ମୋ ପାଇଁ ତ ବହୁତ ଭଲ। ଦିଅ ସେ କ୍ରିମ୍ ଦିଅ, ମୁଁ ରଖିଦେଉଛି।
ନା, ମୁଁ
ଏଇ ସେଟା ଗୋଡ଼ରେ ଲଗାଯାଏ, ସେମିତି ହୁଅନି, ଦିଅ।
ନା, ମୁଁ ଏଇଟା
ଡାଡି ଆସିଲେ ମାରିବେ।
ମେଡ଼ିସିନ ନେଇକି କିଏ ଖେଳନ୍ତି କି?
ହଁ।
ହଁ ନା ଆଉ କିଛି? ଛାଡ଼ ଛାଡ଼ ଛାଡ଼, ହାତ ମାରନି, ହାତ ମାରନି। ସେଠି ମୋବାଇଲ ଅଛି, ହାତ ମାରନି, ପଡ଼ିଯିବ।
ମମ୍ମି।
ଆଜ୍ଞା।
ଭଲ ଲାଗୁନି ମତେ।
ଏଁ?
ଭଲ ଲାଗୁନି।
ଭଲ ଲାଗୁନି?
ନା।
ହଁ, ସେମିତି କାହିଁ ହଉଛ ଯେ?
ଦାଦା ମତେ।
ସେମିତି ହୁଅନି ବାବା। ସେ ମେଡ଼ିସିନ ବ୍ୟାଗଟା ଦେଇକି ଆଣିଲ। ପଡ଼ିଯିବ, ଦେଖିକି ଆଣ। ଆଜ୍ଞା, କ'ଣ ଲୋ? ସେ ବୁରାରେ ଗୋଟେ ବୁଢ଼ାରେ କ'ଣ ଜିନିଷ ଆଣିଲ? ଖାଇଲି ବା।
ହଁ।
ଭାଇ ଏବେ ଆସିକି ଧମକଉଛନ୍ତି, ମେଡ଼ିସିନ ଖାଇଲ? ମାନେ ମୋତେ ସମସ୍ତେ ମାନେ ଧମକେଇକି ଏ ଘରେ ରଖୁଛନ୍ତି, ଧମକଉଛନ୍ତି କି ଯେ ସବୁବେଳେ ଟର୍ଚର। ମେଡ଼ିସିନ ଖାଇଲ, ମେଡ଼ିସିନ ଖାଇଲ? କେଉଁ ପଟୁ କେଉଁ ପଟୁ ଯେ ଗର୍ଜନ ତର୍ଜନ ଖାଲି ଆସୁଛି, ଡର ଲାଗୁଛି ମୋତେ ଶୁଣିଲା ବେଳକୁ। ହି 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 ହି। ଦେଖାନ୍ତୁ, ଆପଣଙ୍କର ଫେସ୍ଟା ଟିକେ ଦେଖାନ୍ତୁ। ଗୁଡ୍ ଇଭିନିଂ କୁହନ୍ତୁ।
ମୁଁ ଦେଖାଏ।
କାହିଁକି ଆପଣ ପଛ ଦେଖୁଛନ୍ତି? ଆରେ ଆଗଟା ଆରେ ନା, ଆପଣ ଭଲ ଯେ, କିନ୍ତୁ ଆଗଟା ଦେଖାନ୍ତୁ, ପଛଟା କାହିଁ ଦେଖୁଛନ୍ତି?
କଣ ଏତେ ଖରା?
ମୁଁ ଦେଖ।
ମୁଁ କଣ ସୁନ୍ଦରୀ ନୁହେଁ?
ନା ନା, ତମେ ସୁନ୍ଦରଟା। ସୁନ୍ଦରୀ କାହିଁ ହବ ଯେ ତମେ?
ଦାଦି।
ଟିକେ ହାଇ କରିକି ଯାଉନ, ଏମିତି କଣ କହୁଛ?
ନା ମୁଁ ମାନେ ମୁଁ ସୁନ୍ଦରୀ ହେଇକି।
ସେ ସୁନ୍ଦରୀ ହେଇକି ଆସିବ। ଏବେ ସେ ଟିକେ ମାନେ ଅସୁନ୍ଦରୀ ହେଇକି ଅଛନ୍ତି, ସୁନ୍ଦର ହେଇକି ଆସନ୍ତୁ। ଆପଣମାନେ କୁହନ୍ତୁ, ଏ ଡ୍ରେସଟା ମୋତେ କେମିତି ଲାଗୁଛି? ଏଇଟା ନୂଆଟା ଆଣିକି ରଖିଦେଇ ପଳେଇ ଯାଇଥିଲି ଗାଁକୁ। ଗାଁରୁ ଆସିଲା ପରେ ଆଜି ଏଇଟା ୟୁଜ୍ କରୁଛି, ଆଜି ପିନ୍ଧିଛି। ଏଇଟା ଷ୍ଟିଚିଂ ହେଇନଥିଲା, ରଖିଦେଇକି ପଳେଇ ଯାଇଥିଲି। ଘରୁ ଆସିଲି, ଆସିକି ଷ୍ଟିଚିଂ କଲି, ଏବେ ପିନ୍ଧିଛି। ଆଉ ଗାଁରେ ଯେଉଁ ଯାଇଥିଲି ଗାଁ ମେଲଣ ବୁଲିବାକୁ, ସେଠି ଆପଣମାନଙ୍କୁ ତ ମେଲଣ ତ ଦେଖେଇ ପାରିଲିନି। ବାସ୍ ଏ ବ୍ୟାଗ୍ଟା ଆଣିଥିଲି ମେଲଣରୁ, ଆପଣମାନେ ଦେଖନ୍ତୁ।
ମାମା ସାମନେ ତ
ସାନିଟାଇଜର, ହ୍ୟାଣ୍ଡ ୱାଶ୍ ମୁଁ କରିଦେଇଥିଲି, ସାନିଟାଇଜରଟା କରିନଥିଲି। ପୁଅ କରିଦେଲା, ଯାହା ମନେ ପକେଇଦେଲା। Thank you Babu, thank you Gudu. ଟିକେ ହାଇ କରିଦେଲା ମାମା।
ହାଇ ଫ୍ରେଣ୍ଡ।
ନମସ୍କାର କେମିତି କରାହୁଏ?
ନମସ୍କାର।
ଦି ହାତରେ, ଦି ହାତରେ, ଦି ହାତରେ ଦି ହାତରେ।
ନମସ୍କାର। କଣ କହିଛ?
ଓହୋ ବାବା, କ'ଣ ହବ? ଦଉଛି, ନେଇକି ଦିଏ, ରୁମାଲ ଦିଏ। ଆଉ କ'ଣ ହବ? ସେ ହ୍ୟାଣ୍ଡ ୱାଶ୍ ସେପଟୁ କାଢ଼ି ନେବ। ଓ କାହିଁ କବି ସେ ବ୍ୟାଗଟା ଆଣୁନ। ମାନେ ସେ ପାନିପୁରୀ 10 ଟଙ୍କା ସେଠି ଖାଇକି ଆସିଲା, ମାନେ ଘରକୁ ନେଇକି ଆସିଥିଲି ତ ସେ ସେଠି ଖାଇବ ଯେହେତୁ ଜିଦି କଲା, ତାକୁ ଦେଲି। ପଡ଼ିଯିବ ମୋବାଇଲ, ପଡ଼ିଯିବ। ଦେଖନ୍ତୁ, ବାପରେ, କେତେ! 2, ଏଠି 4, 4 8, 4 12, 13, 14, 15, 16ଟା, 16ଟା ଅଛି ଏଥିରେ। 16ଟାକୁ କେତେ ନେଇଥିବ ମୁଁ ତ ଜାଣିନି। ପ୍ରାୟ 1.5 କେଜି ଉପରେ ଅଛି ଏଇଟା, 1.5 କେଜି, 1.5 କେଜି ପାଖାପାଖି ଅଛି। କାହିଁ ଚକୋଲେଟ୍ କାହିଁ? ନାଇଁ ତ, ଦୋକାନ ସରିଯାଇଛି ବୋଧେ। ଆଉ ବାକି ଟମାଟୋ ଆସିଛି। ଟମାଟୋ ପ୍ରାୟ ହେଇଯିବ, କିଲେ ପାଖାପାଖି ହେଇଯିବ। କିନ୍ତୁ ଭାଇନା ଯେଉଁ ଆଣିଛନ୍ତି, ଦେଖନ୍ତୁ, ଟମାଟୋଟା ହେଉଛି ଖରାପ। ଦେଖିପାରୁଥିବା, ଏଠି ଆଙ୍ଗୁଳି ପୁରା ମାରିଦେଲା କେମିତି ପଶି ଯାଉଛି। ଏଠି ମାରିଲାକୁ ପଶୁନି, ଏଇଠି ମାରିଲାକୁ ପଶିଯାଉଛି। ତାମାନେ ଖରାପ ଭାଇନା ଆଣିଛନ୍ତି। ଠିକ୍ ଅଛି, ଯାହା ଆଣିଛନ୍ତି ଆଣିଛନ୍ତି। କେବଳ ବାନାନାଟା ହେଉଛି ତାଙ୍କ ପାଇଁ, ଆଉ କେହି ଖାଇବେନି। ମୋତେ ଭଲ ଲାଗେନି, ପୁଅ ଖାଏନି, ଖାଇନି କିଏ ଖାଇବେ? ସେ ଏକୁଟିଆ ହିଁ ଖାଇବେ। ଆଉ ଗୋଟେ ଭଲ ଜିନିଷ ଦେଖେଇବି ବୋଲି ଆପଣମାନଙ୍କୁ ମୁଁ କହୁଥିଲି ନା, ଦେଖାଉଛି, ୱେଟ୍। ବହୁତ ସାରା, ବହୁତ ସାରା ପୋଟଳ ଆସିଛି ଆଜି। ପୋଟଳ ଏଠି ମିଳୁନି, ମିଳୁନାହିଁ, କେତେବେଳେ କେମିତି ମିଳୁଛି। ତ ଆଜି ମୁଁ କିଲେ ନେଇ ଆସିଛି, ପୁରା 1 କିଲୋ ନେଇ ଆସିଛି, ଖାଇବି। ଆହୁରି ଅଛି ନା। ଏଇଟା ହେଉଛି କ'ଣ? କଲରା, ଦେଶୀ କଲରା, ଛୋଟ ଛୋଟ ଯେଉଁ ଦେଶୀ କଲରାଟା, ତାକୁ ଭଜା କରାହେବ। ପୋଟଳ କାଲିକି ତରକାରୀ ହେବ। ଉଠ, ସାମ୍ନାରୁ ଉଠ, ସାମ୍ନାରୁ ଉଠ, ସାମ୍ନାରୁ ଉଠି ପଡ଼ନ୍ତୁ। ଓ ଆଜ୍ଞା, କ'ଣ ବଲ୍ କାହିଁ?
ସେଇଟା।
ଦେଖିପାରୁଥିବେ, ରୁମ୍କୁ ଆସିଲେ କେତେ ଝିଞ୍ଝଟିଆ କାମ ସବୁ ଏ ପୁଅର। ମୋତେ ବଲ୍ ଦିଅ, ପୁରା ବେଡ଼୍ର ତ ଇଜ୍ଜତ ହିଁ ନାହିଁ, ଦେଖିପାରୁଥିବେ ଆପଣମାନେ। ଆଉ ବାକି କ'ଣ କହିବି, ଚାଲିଛି ଦୁଃଖରେ ସୁଖରେ ଏମିତି ଦିନ ଚାଲିଛି ଆମର। ଆଉ ଆମର କିଏ ପଚାରୁଥିଲେ ବି ଜଣେ, ଆପଣଙ୍କର ଛାତ ଘର ନା ଆଜବେଷ୍ଟ ଘର? ଦେଖନ୍ତୁ, କିଏ ତ କିଏ ମାମୁନ ପଚାରୁଥିଲେ। ମାମୁନ, ଦେଖିନିଅ, ଏଇଟା ହେଉଛି ଛାତ ଘର, ଆଜବେଷ୍ଟ ନୁହଁ। ଆଜବେଷ୍ଟ ନୁହଁ, ଆମେ ଗୋଟେ ଥିଲୁ ସହସାରେ, ମାନେ ବହୁତ ଜଲ୍ଦି ଜଲ୍ଦି ଆମେ ରୁମ୍ଟା ଛାଡ଼ିଥିଲୁ। କିଛି କଥା ନଥିଲା, ଗୋଟେ 2 ଘଣ୍ଟାର କଥାରେ ଆମେ ରୁମ୍ ସିଫ୍ଟ କରିଥିଲୁ। ତ ସେଇଥିପାଇଁ ଆମେ ଗୋଟେ ଟାଇଲ୍ ଘର ନେଇଥିଲୁ। ତ ସେଇଥିପାଇଁ ସେଇଟା ସେଇ ଭିଡ଼ିଓଟା ହୁଏତ ତୁମେ ଦେଖିଥିବ। ସେଇଥିପାଇଁ ତୁମେ କହୁଥିଲ କି ନମିତା, ଏଇଟା ଟାଇଲ୍ ଏଜବେଷ୍ଟ ଘର, ଏଜବେଷ୍ଟ ନୁହଁ। ଏଇଟା ହେଉଛି ନୂଆ ଘରଟା, ଏଇଟା ଛାତ ଘର। ଆଉ ଗୋଟେ ଥିଲା ଆଗରୁ ଟାଇଲ୍ ଘରଟା, ସେଇଟା ଥିଲା। ଯେହେତୁ ଆମେ ଟାଇଲ୍ ଘର ଏବେ ଚେଞ୍ଜ କରିସାରିଲୁଣୁ, 7 ମାସ ହେଇଯିବଣି। ତ ଆମେ ଏବେ ଏଇ ଘରଟାରେ ରହୁଛୁ। ଭାଇନା ଅଫିସରୁ ଆସିକି ଆମକୁ ଡକ୍ଟର ପାଖକୁ ନେଇଗଲେ। ଡକ୍ଟର ପାଖରୁ ଆସିକି ଏତେ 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 ସବୁ କାମ କରି ଆସିକି ଏଇଠି ସବୁ ଗୁଡ଼ା ଥୋଇଛନ୍ତି, ମୁଁ ନେଇଯିବି ଏଗୁଡ଼ା। ଆଉ ବାକି ସେଠି ଚାଲିଛି ଭାଇନାଙ୍କର କ୍ଲିନିଂ। ସୁନ୍ଦରୀ, ମୁଁ କ'ଣ ସୁନ୍ଦରୀ ନୁହଁ କହୁନ ନା? ତମେ କହିବ ନା, ମୁଁ କ'ଣ ସୁନ୍ଦର ନୁହଁ? ସୁନ୍ଦରୀ ତମେ କେମିତି ହେଲ କି?
नहीं। I am Pushpa.
You Pushpa? Seriously? I am Pushpa. Pushparaj. Pushpa झुकेगा नहीं। करो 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 करो।
I am Pushparaj.
हाँ।
पुष्प मतलब फ्लावर समझा है क्या?
नहीं।
फायर है, फायर।
फायर है, मैं फायर। ଦେଖନ୍ତୁ, ଆଜି ପୁରା ହାଲତ ବିଗିଡ଼ି ଯାଇଛି। ପୁଅ ତାର ଖେଳୁଛି, କାଗଜପତ୍ର ଯାହା ଯେମିତି କ'ଣ କରୁଛି। ଏଠି ସବୁ ଗୋଦୁଲି ବଗେରା ସବୁ ଯାହା ମୁଁ ରଖିଦେଇକି ପଳେଇ ଯାଇଥିଲି। ସେ ଥାକଟାକୁ ସଜାଡ଼ିଥିଲି, କିନ୍ତୁ ତାକୁ ପୁରା ଖିନଭିନ ଖିନଭିନ କରିଦେଇଛନ୍ତି। ଏମିତିକା ତାର ହାଲତ। ଯାହା କରୁଛନ୍ତି କରନ୍ତୁ, କାହାକୁ ଆଉ କିଛି କହିହେବନି। ଆଚ୍ଛା, ସେ ଯେଉଁ ଇଏ ଆଣିନ କି ତମେ, ଏଇ ଯେଉଁ ବାନାନା, ସେଟା କିଏ ଖାଇବା ପାଇଁ ଆଣିଛ?
ବାନାନା ଖାଇବ।
ହଁ।
ଛୁଆ ଖାଇବ, ଛୁଆ ମା ଖାଇବ, ଛୁଆ ବାପ ଖାଇବ।
ଆଉ ଛୁଆ ମା, ଛୁଆ ବାପ, ଆଉ କିଏ? ଛୁଆ ଛୁଆ ହେଲା ମାନେ ଦୋକାନ ସହ ଯାଇକି ଉଠେଇ ଆଣୁଥିଲା ତ।
ଏ ବାପା।
ଆଉ ତା ପାଇଁ ଚକୋଲେଟ୍ ଆଣିନ କାହିଁକି ତମେ?
ଏ କ'ଣ ସବୁ କରୁଛ?
ସେ କହୁଥିଲା, ସେ ଖୋଜୁଛି, କହିଲା ମୋତେ ଚକୋଲେଟ୍ କାହିଁ ଡାଡି ଆଣିନାହାନ୍ତି? ଚକୋଲେଟ୍ ଆଣିନା ଦେଖି ସେ ବ୍ୟାଗ୍ରେ ଅଣ୍ଡା ଯାଇକି। ମେଡ଼ିସିନ ଖାଇ ଦେଇଛି।
ଓକେ।
ଓକେ, thank you କହୁନ, ମୁଁ ଖାଇ ଦେଇଛି ବୋଲି।
Thank you so much.
ଦେଖିବେ ଆପଣମାନେ ଗୋଟେ ଜିନିଷ, ମୋ ମାନେ କେମିତି ହେଇଥିଲା ଦେଖନ୍ତୁ। ଏମିତି ପୁରା ହେଇଯାଇଥିଲା, ଦେଖାଯାଉନଥିବ ଆପଣମାନଙ୍କୁ। ପୁରା ଏମିତି ମାନେ ଛୋଟଟା ମଶା ଗୋଟେ କାମୁଡ଼ିଥିଲା ବୋଧେ, ସେଇଟା ମାନେ ଛୋଟଟେ ହେଇଥିଲା। ତ ସେଇଟା ବଡ଼ ହେଇକି ମାନେ ଗୋଟେ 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 ବାହାରି ବାହାରିକି ବହୁତ ବଡ଼ ହେଇଯାଇଥିଲା।
ବାରେ ଗାମୁଛା କାହିଁ ଗାଡ଼ି?
ଆରେ ହାତରେ ବି ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ, ଏଇ କାନି ଆଙ୍ଗୁଠି ପାଖରେ ଗୋଟେ ହେଇଛି, ଆହୁରି ଏପଟେ ହେଇଛି, ଏଠି ବି ହେଇଛି, ବହୁତ ସାରା ହେଇଯାଇଛି।
ଗାମୁଛା।
ପୁରା ଫୁଲ୍ ବଡି ଇଚିଂ ହେଉଥିଲା, ମୋତେ ବହୁତ ହି କଷ୍ଟ ହେଉଥିଲା। ତ ସେଇ ଆହୁରି ବି ଇଏ ଗୋଡ଼ରେ ବି ଅଛି, ଅଳ୍ପ ଟିକେ ଜଷ୍ଟ ବାହାରୁଥିଲା। ଏଗୁଡ଼ା ସବୁ ଅଳ୍ପ ନୁହଁ ତ, ବହୁତ ସାରା ବାହାରି ଯାଇଥିଲା, ପୁରା ପୁରା ବଡ଼ିଟା ବହୁତ ସାରା ବାହାରି ଯାଇଥିଲା। ତ ତାକୁ ମୁଁ ମାନେ ଯିବିନି ଯିବିନି ଯିବି ଯିବିନି ଏମିତି ହେଇକି ଥିଲି। ତ ଭାଇନା ଦିନେ ପାଟି ଗଲେ ପୁରା, କହିଲେ ନାଇଁ, ଯିବାକୁ ହିଁ ପଡ଼ିବ, ଯାହା ବି ହେଇଯାଉ। ତ ଏଇଟା ପୁଅ ଅଛି ନା, କାଳେ ପୁଅ ମୋ ପାଖରେ ସବୁବେଳେ ରହୁଛି, କାଳେ ତାକୁ ବି ହେଇଯିବ କ'ଣ, ମାନେ ବହୁତ ଡରିଗଲେ ଭାଇ। ଆଉ ନିହାତି କରିକି ନାଇଁ, ଏବେ ଆଜି ହିଁ ଯିବାର ଅଛି। ବଟ୍ ଆମେ ଯାଇଥିଲୁ ଶନିବାର ଦିନ ଯାଇଥିଲେ ନା, ଶନିବାର ଦିନ ମୁଁ ଯାଇଥିଲି।
5 ଦିନ ପାଇଁ ଦେଇଥିଲେ ଔଷଧ।
ହୁଁ, ଶନିବାର 5 ଦିନ କେଉଁଠି ବା ବେଶୀ ହେଉଛି 5 ଦିନ, ଆଜି ବା 6 ଦିନ।
ଆଉ ସେଦିନଟାକୁ
ସେ 7 ଦିନ ପାଇଁ ଦେଇଥିଲେ ହେଲା।
ସେଦିନଟା ଧରା ହବ ନାଇଁ?
ସେଦିନ ନାଇଟ୍ରେ ଖାଇଛି, ମର୍ଣ୍ଣିଂରେ ଯାହା ଖାଇନି। ଆଉ ତ ଗୋଟେ ଏକ୍ସଟ୍ରା ହେଇଥାନ୍ତା ମର୍ଣ୍ଣିଂରେ ଖାଇଥିଲେ ବି। ତ ଥିଲା, ସେଇଥିପାଇଁ ମୁଁ ଆଜି ଯାଇକି ଆଉ ଥରେ ଆଜି ଯିବାର ଥିଲା। ଗୋଟେ ୱିକ୍ରେ ମାନେ ଟୁ ଟାଇମ୍ସ ଯିବାକୁ ପଡ଼ିବ।
ସେଟା ପକେଇଦେଲେ।
ହଁ, ସେଟା ପକେଇଦିଅ।
ସେଟା।
ସେ ବିଲ୍ଟା, ସେଟା ଆଗ ଥର ବିଲ୍ଟା, ସେ ଯେଉଁ ମାନେ ଗୋଟେ ୟେଲୋ କଲର୍ ପାଣି ନାହିଁ ନା, ସେଇଟା ରଖ, ସେଇଟା ପକାଉନି, ସେଇଟା ଥାଉ।
ରଖିଦେଲେ।
ହଁ, ସେଇଟା କ୍ଲିନଜର୍ଟା, ସେଇଟା ଥାଉ। ସେ ଖାଲି ୟେଲୋ କଲର୍ ପାଣି ଯେଉଁ ବୋଟଲଟାରେ ଅଛି, ହଁ, ସେଇଟା ରଖ। ସେଇଟା କ୍ଲିନଜର୍ଟା, ସେଇଟା କିଛି ନୁହଁ, ମେଡ଼ିସିନ ନୁହଁ ସେଇଟା। ଏମିତି ଚାଲିଛି ଆମର ଦୁଃଖର ସୁଖର ସଂସାର। ଆଉ କ'ଣ କହିବି କୁହନ୍ତୁ? ଆଜି ଦେଖନ୍ତୁ, ପୁରା ପିଙ୍କି ପିଙ୍କି ହେଇକି ଯାଇଥିଲି।
ଯେଉଁ ଆସିଲି, ରାଗ ଲାଗୁଛି ଏବେ, ଖାଲି ଗରମ ଅଛି। ସେଠି ଯାଇ ଏସିରେ ବସି ବସିକି ଆସିଲି, ରୁମ୍କୁ ଆସିଲା ଖାଲି ଗରମ ହେଉଛି। ତାପରେ ସେ ଯେଉଁ ପାଣି ପୁରୀ ସେଠି ନେଉଥିଲି, ସେଠି କେତେ ଥଣ୍ଡା ହାୱା ଦେଉଥିଲା ନୁହଁ?
ହାୱାଟା ଲାଗୁଛି।
ମସ୍ତ ହାୱାଟା ପୁରା ଲାଗୁଥିଲା, ଠିଆ ରହିବାକୁ ସେଠି ଇଚ୍ଛା ହେଉଥିଲା ପୁରା ନୁହଁ? ଆଉ ଠିଆ ତ ହେଇ ହେଲାନି, ଜଲ୍ଦି ଜଲ୍ଦି ନେଇ ଆସିଲେ। ଜଲ୍ଦି ଜଲ୍ଦି ଆଣିଲେ ବୋଲି ବି ମୋତେ ପୋଟଳଟା ମିଳିଗଲା, ନହେଲେ ଆଉ କାଲି ତ ଭାଇନା ଆଣିପାରିନଥାନ୍ତେ। ସେ ପୋଟଳ ବି ଯଦି ଥାନ୍ତା, ବାସି ହେଇଯାଇଥାନ୍ତା, ଆଉ ଖାଇ ହେଇଥାନ୍ତା କ'ଣ? ସେଇଥିପାଇଁ ଆଜି ଜଲ୍ଦି ଜଲ୍ଦି ଯାଇକି ନେଇ ପଳେଇ ଆସିଲେ। ଆଉ ନା ତମେ କ'ଣ ସୁନ୍ଦର ନୁହଁ?
ନା।
ବହୁତ ସାରା ଗପି ଦେଲେଣି।
ସତରେ।
ହଁ, ଆଉ ଫ୍ରେଣ୍ଡସ୍ ମାନେ ଏବେ କ'ଣ ବନେଇଛନ୍ତି ନାଇଟ୍ରେ, ମାନେ ଡିନର୍ ପାଇଁ? ଆମର ତ ଭାତ ଅଛି, ଏ ଭାତ ବନେଇଛି ଡିନର୍ରେ, ଆଉ ବାକି ମର୍ଣ୍ଣିଂରେ ଚିକେନ୍ ହେଇଥିଲା।
ଏଇଟା ଉଠେଇ ଦେଇଛି ପୁଅ।
ହଁ, ସେଟା ପୁଅ ଉଠେଇ ଦେଇଛି। ଦେଖନ୍ତୁ ମୋ ପୁଅର କାମ, କି କାମ ତାର, ଦିନ ଯାକର କାମ ସେ କରୁଛି ଏଇଭଳି କାମ। ସେପଟେ କିଛି ହେଇନି, ସେପଟେ ପୁରା ଭଲ ଅଛି। ଏ ଟିକେ ସେପଟେ ଟିକେ ଉଠେଇ ଦେଇଛି, ଆଉ ସେଇପଟେ ଆଉ ଏଇପଟେ ଟିକେ ଉଠେଇ ଦେଇଛି। ଛାଡ଼, ସେଟା ଲଗେଇଦେବା ଆଣିକି।
16 ମିନିଟ୍ ହେଇଗଲାଣି।
ହଁ, 16 ମିନିଟ୍ ଗପି ସାରିଲେଣି। ତମେ ତ କିଛି ଗପୁନ, ମୁଁ ତମର ଗପୁଛି, ମୋତେ ଭଲ ଲାଗୁଛି।
ତମେ ଗପୁଛ ଆଉ କଣ?
ମୁଁ ଆଜି କେତେ ଦିନ ଗପୁନି ନା, ମୋତେ ଭଲ ଲାଗୁନି ସବୁବେଳେ।
ସାଙ୍ଗମାନେ ନମସ୍କାର।
ସେ ଏମିତି ହଉଛି ନା।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରିଦେବି ସମସ୍ତେ ଭଲରେ ଅଛନ୍ତି। ବହୁତ ଦିନ ପରେ ପୁଣି ଦେଖା, ଆଉ ବହୁତ ବି କମେଣ୍ଟ ଶୁଣିବା ପାଇଁ ମିଳୁଛି। ଆଉ ଦିଦି ତ ଏକୁଟିଆ ବର୍ତ୍ତମାନ ଭିଡ଼ିଓ କରୁଛି, ଯାହା ବି ଟାଇମ୍ ମିଳୁଛି, କାହିଁକିନା ଦିଦି ଆଉ
କରୁନି ମୁଁ ଆଜି ବୋଧେ ଏଇ ଯୋଉ 6-7 ଦିନ, ଗୋଟେ ସପ୍ତାହ କରୁନି ପୁରା।
ଦିଦିଙ୍କ ଟିକେ କଣ୍ଡିସନ୍ ବହୁତ ଖରାପ ଯାଏ ହେଇଯାଇଥିଲେ। ବର୍ତ୍ତମାନ
ମାମା, ଫ୍ୟାନ୍ ବନ୍ଦ କରିଦିଅ।
ବର୍ତ୍ତମାନ କିଛିଟା ରିକଭରି ହେଇସାରିଲେନି, ଆଉ ଟେନସନ୍ ନେବାର କିଛି ନାହିଁ। ଆଉ ଆଜି ତାକୁ ନେଇଥିଲେ ଡକ୍ଟର ପାଖକୁ ସେଦିନ ଶନିବାର ଦିନ।
ତ ମୁହଁଟା କ'ଣ ଆଜି ଏତେ କ୍ଲିନ୍ କ୍ଲିନ୍ ଦେଖାଯାଉଛି?
ଶନିବାର ଦିନ ଡକ୍ଟର ପାଖକୁ ଯାଇଥିଲେ, ପୁଣି ଆଜି ଡକ୍ଟର ପାଖର ଆପଏଣ୍ଟମେଣ୍ଟ ନେଇଥିଲେ ଯିବା ବୋଲି।
ରୁ ରୁ ରୁ, ଅପରେସନ୍, ଅପରେସନ୍।
ବର୍ତ୍ତମାନ ବର୍ତ୍ତମାନ ଯାଇକି ଆସିଲେ ଆମେ ଡାକ୍ତର ପାଖରୁ।
ଅପରେସନ୍।
ଆଉ ପାନିପୁରୀ ଖାଇଛି।
ଆଉ ରାସ୍ତାରେ ଆସିଲା ବେଳେ ସନା ପାଇଁ ଆସିଛି ଆମର ପାଣିପୁରୀ।
ପାନିପୁରୀ, ପାନିପୁରୀ।
ଯିଏ ଖାଇବ ଶୀଘ୍ର ଆସ। ସନା ପାଇଁ ଆସିଛି ପାଣିପୁରୀ, ଆଉ ଦିଦିଙ୍କ ପାଇଁ ଆସିଛି ପୋଟଳ।
ପୋଟଳ। ଭାଇଙ୍କ ପାଇଁ ଆସିଛି ବାନାନା।
ସମସ୍ତଙ୍କର
ଟମାଟୋ ହେଲା ଅଲ୍ ଫ୍ୟାମିଲି ପାଇଁ।
ସମସ୍ତଙ୍କ ପାଇଁ ମାନେ ଅଲଗା ଅଲଗା ଚଏସ୍।
ମେଡ଼ିସିନଟାରୁ ସମସ୍ତେ ଭାଗ କରି ଗୋଟେ ଗୋଟେ ନଉନ, ଭଲ ହବ।
ନାଇଁ ନାଇଁ, ମେଡ଼ିସିନଟା ନିଆ।
କାହିଁକି ଲୋ?
ଆଉ ସାଙ୍ଗମାନେ, କ'ଣ ଖବର ଆଉ କେମିତି ଚାଲିଛନ୍ତି?
ଆମ ଯୋଡ଼ି ପୁରା ଭଲ ଲାଗୁଛି, ଦେଖନ୍ତୁ।
ଆପଣମାନେ ନିଜ ନିଜଙ୍କର ଆପଣମାନଙ୍କର ମାନେ ଡେଲି ଲାଇଫ୍ରେ କିଭଳି ଚାଲିଛି, ସବୁ କମେଣ୍ଟରେ ଜଣେଇବେ।
ମୁଁ ହଉଛି ଗୋଟେ ଗନ୍ଧିଆ।
ଆମର ତ ଡେଲି ଲାଇଫ୍ ଏଇଭଳି ଚାଲିଛି, ଟଣା ଉଟରା ହେଇକି ଚାଲିଛି। ଆଉ ସକାଳୁ ଉଠିଲେ ଚାଲ, ସଞ୍ଜବେଳକୁ ଆସ।
ସେ କ'ଣ ସେଟା ଦେଖାଉନି, ମୋତେ ବହୁତ ଖରାପ ଲାଗୁଛି। ଗୋଟେ ଉଠେଇ ଦେଇକି ଭଲ ଗଲାନି ଏଇଟା।
ଆଉ ସାଙ୍ଗ ମାଇଣ୍ଡ କରିବେନି, ଏଇ ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ସେ ପୁଅ ଟାଣିକି ଟିକେ ଫାଡ଼ି ଦେଇଛନ୍ତି, ଆଉ ତାକୁ ରିପେୟାର କରାଯିବ, ରିପେୟାର।
ଗାଁରେ ତ ଆସିଲେ ଆଉ ସାଲାରୀ ଫାଲାରୀ ନାହିଁ, ପଇସା ପତ୍ର ଏବେ ଟିକେ।
ସାଙ୍ଗମାନେ,
ଆପଣମାନେ ଦେଖନ୍ତୁ ମୋ ଫେସ୍ କେମିତି ହେଇଥିଲା, ଏବେ କେମିତି ହେଇଛି ଦେଖନ୍ତୁ।
ଆଉ ବହୁତ କମେଣ୍ଟ ବି ଆପଣମାନେ ଦେଉଛନ୍ତି, ଧନ୍ୟବାଦ ଆମ ଭିଡ଼ିଓ ଦେଖୁଥିବାରୁ। ଆମମାନଙ୍କୁ ସପୋର୍ଟ
କିନ୍ତୁ କେହି ମାନେ ଚ୍ୟାନେଲଟି ମୋର ଗ୍ରୋ କରୁନି।
ଆମମାନଙ୍କୁ ସପୋର୍ଟ କରୁଥିବାରୁ।
ସପୋର୍ଟ କରୁନାହାନ୍ତି।
ଏଇ ଛୋଟିଆ ଚ୍ୟାନେଲଟିକୁ ଆମର ଯେତେ ବି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେତିକି ବି ମିଳୁଛି, ବହୁତ ଆମ ପାଇଁ ମାନେ ଭଗବାନଙ୍କର
ହଁ, ଆଉ ଗୋଟେ କଥା, ଠିକ୍ ଅଛି, ଭଲ ପାଇବା ଦେଉଛନ୍ତି, କିନ୍ତୁ ମୋ ପାଖରୁ ସମସ୍ତେ କ'ଣ କରୁଛନ୍ତି ନା ନେଇଯାଉଛନ୍ତି, ଦେବୀ କହିକି ନେଇଯାଉଛନ୍ତି ଆଉ ଦେଉଛନ୍ତି, କିନ୍ତୁ ଫୁଲ୍ ୱାଚ୍ କରୁନାହାନ୍ତି। ଦେଉଛନ୍ତି, ସେ କ'ଣ ହେଉଛି ନା ରହୁନି, କଟି ଯାଉଛି। ତ ତେଣୁକରି ଆପଣମାନେ ଟିକେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ, ଆଉ ମ୍ୟାକ୍ସିମମ୍ ତ 2ରୁ 3 ମିନିଟ୍ ଗୋଟେ ଭିଡ଼ିଓକୁ ଦେଖନ୍ତୁ।
ଆଉ
ଦେଖି ସାରିଲା ପରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହା ବି କରନ୍ତୁ, ଲାଷ୍ଟରେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ପ୍ଲିଜ୍ କ୍ଲିକ୍ କରିକି ଟିଙ୍ଗ କରି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ମୁଁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି, ନ୍ୟୁ ନ୍ୟୁ ଭିଡ଼ିଓ, ଆପଣ ତାର ନୋଟିଫିକେସନ୍ ପ୍ରଥମେ ପାଇବେ, ତାକି ଆପଣମାନେ ପ୍ରଥମେ ସେ ଭିଡ଼ିଓ ଦେଖିପାରିବେ।
ଆଉ ଆଜି ସାଙ୍ଗମାନେ କ'ଣ ଖାଇବା ହେଇଛି ରାତିରେ, ଡିନର୍ କ'ଣ? ଆଉ ଯେଉଁ ସାଙ୍ଗମାନେ ବି, ଯେଉଁ ଭାଇ ଭଉଣୀମାନେ ବି ରହୁଛନ୍ତି ବାହାରେ କି ଘରେ, ସେଠିକା ପରିବେଶ ଅନୁଯାୟୀ ଯାହା ଖାଇବା ହେଇଥିବ କମେଣ୍ଟରେ ଜଣେଇବେ। କାରଣ ଆମେ ରହୁଛୁ ଚେନ୍ନାଇରେ, ଏଠି ତ ରାତିରେ ଏଠି ସାଉଥ୍ ଇଣ୍ଡିଆନ୍ ଖାଇବା ମିଳେ।
ଏଠି ସାଉଥ୍ ଇଣ୍ଡିଆନ୍।
ଏଠି ରାତିରେ ପ୍ରାୟ ମ୍ୟାକ୍ସିମମ୍ ସମସ୍ତେ ଟିଫିନ୍, ଇଟଲି, ଦୋସା, ପରଟା, ଚପାତି ଏଗୁଡ଼ା ଖାଆନ୍ତି।
କିନ୍ତୁ ଆମେ କ'ଣ କରୁ? ଆମର ଡେଲି ଭାତ।
କିନ୍ତୁ ଆମେ ତ ଆମେ ଯେତେବେଳେ ଆମେ ଗାଉଁଲି ଲୋକ ତ ଆମେ ଗାଁ ଖାଇବା ଖାଉଛୁ।
ଓଡ଼ିଶାର ଲୋକ।
ଆଉ ଏଠି
ଗାଁ ଖାଇବା ମତଲବ ନୁହଁ, ଆମର ସବୁ କିଛି ହୁଏ। ଏଇ ଯେଉଁ ମାନେ ସାଉଥ୍ ଇଣ୍ଡିଆନ୍ ବାଲା ବି ହୁଏ।
ଭାତ, ଆଜି
ଆଉ
ଆଜି ଆମର ନନଭେଜ୍ ହେଇଛି, କିଛି ଅସୁବିଧା ନାହିଁ।
ସକାଳ 6:30 ବେଳେ ମୁଁ ଗୋଟେ ମଣିଷ ମାନେ ଦୌଡ଼ି ଦୌଡ଼ି ଦୋକାନକୁ ଯାଇଛନ୍ତି। ମାନେ ମୋ ନିଦ ଆଖିରୁ ଛାଡ଼ୁନି, ନିଦୁଆ ନିଦୁଆ ହେଉଛି। ଇଏ ଚିକେନ୍ ନେଇକିନା ପଳେଇ ଆସିଛନ୍ତି, ଆସିକି କହୁଛନ୍ତି ରୋଷେଇ କରେ।
ଆଜି ଆକ୍ଚୁଆଲି ଚିକେନ୍ କରିବାର କାରଣ ହେଲା ମାନେ ଭେଜିଟେବୁଲ୍ ଆଭେଲେବୁଲ୍ ନଥିଲା। ଆଉ ମୁଁ ବି
ଥିଲା, ଆଡ଼ଜଷ୍ଟ ହେଇଯାଇଥାନ୍ତା, ତଥାପି ଭାଇନାଙ୍କର ଟିକେ ଇଚ୍ଛା ହେଇଥିଲା।
ତ ଗଲା କାଲି ଟିକେ ଅଫିସ୍ କାମ ବହୁତ ଜଲ୍ଦି, ଟିକେ ଆମର ଅଫିସ୍ ଟିକେ ମିଟିଂ ହଉ ଚାଲିଥିଲା, ମୁଁ ଟିକେ ଜଲ୍ଦି ପଳେଇଥିଲି।
ମିଟିଂ ଥିଲା।
6ଟା ବେଳକୁ ମୁଁ ଅଫିସ୍ ଯାଇ ପହଞ୍ଚେ। ଆକ୍ଚୁଆଲି ମୋ ଡ୍ୟୁଟି ଟାଇମ୍ ହେଲା 8ଟାରୁ ମୁଁ ଅଫିସ୍ ଯାଏ। 7:50 45 ବେଳକୁ ମୁଁ ଘରୁ ବାହାରି ଯାଏ।
ଏଇଟା ବୋଧେ ଅଡ଼ିଟିଂ ଥିଲା ନା?
କାଲି 8ଟା ଭିତରେ ଯାଇ ମୁଁ ଆମର ପଞ୍ଚିଂ ସିଷ୍ଟମ୍ ପଞ୍ଚିଂ କରେ। କିନ୍ତୁ କାଲି ମୁଁ 5:50 ଟାଇମ୍ରେ ଘରୁ ବାହାରି ଯାଇ 6ଟା ଭିତରେ ମୁଁ, ତେଣୁକରି ମୁଁ ବହୁତ ଟାୟାର୍ଡ଼ ଥିଲି କାଲି।
ଦାଦି, ମାମା, କରିବା।
ଆଉ କାଲି କିଛି ପରିବାପତ୍ର, କିଛି ସଉଦା କିଛି ଆଣି ହେଲାନି। ତେଣୁ କରିକି ହଠାତ୍ କିନା ପ୍ଲାନ୍ କରିଦେଲେ ଯେ ଚିକେନ୍ କରିଦେଲେ ମାନେ ଶୀଘ୍ର ହେଇଯିବ, ଗୋଟେ ତରକାରୀ ହେଲେ ହେଇଯିବ। ଆଉ ସକାଳେ ବି ଜଲ୍ଦି ଫେର ଅଫିସ୍ ଯିବାର ଅଛି, 8ଟା ଭିତରେ ଇଏ କରିବାର ଅଛି।
ହଉ, ଚିକେନଟା କେମିତି ହେଇଥିଲା କହୁନ? ମାନେ 10-15 ମିନିଟ୍ ଭିତରେ ମୁଁ ଆଜି କରିକି ଦେଇଛି, କେମିତି ହେଇଥିଲା କୁହ?
ହଁ, ଚିକେନ୍ ଭଲ ହେଇଛି, କିଛି ଅସୁବିଧା ନାହିଁ, ଚିକେନ୍ ଭଲ ହେଇଛି।
ଭଲ ହେଇଛି। ମାନେ 15 ମିନିଟ୍ସରେ ମୁଁ ବନେଇକି ଦେଇଛି। ଯାହା ବି ଲାଗୁଛି, ଯେମିତି ଭଲ ହେଇଥିବ ବି ଭଲ କହିବ, ଖରାପ ହେଇଥିବ ବି ଭଲ କହିବ, ଖରାପ କହିବନି ଜମା। ଓକେ, ସେଟା ମୁଁ ସବୁ ତାକୁ ଅପରେସନ୍ କରିସାରିଲିଣି।
ଆଉ ସାଙ୍ଗମାନେ, ଆଉ କ'ଣ କହିବା, କ'ଣ କହିବା, ଏତିକି ରହୁଛି ଆଜିର ଭିଡ଼ିଓଟି।
କେତେ ବଡ଼ ଗୋଟେ ଅପରେସନ୍ କଲି ଭାଇଙ୍କର ପୁରା।
ଏତିକି ବହୁତ ଲଙ୍ଗ୍ ହେଇଗଲାଣି। ଲଙ୍ଗ୍ ଲଙ୍ଗ୍ ହେଇଗଲାରୁ ବହୁତ ମାନେ ସାଙ୍ଗମାନେ ଏତେ ଦେଖିବା ପାଇଁ ଲାଇକ୍ କରୁନାହାନ୍ତି।
21 ମିନିଟ୍ସ। ଦେଖୁନାହାନ୍ତି।
ଏଇଟା ଆମର ଛୋଟିଆ ଘରଟେ। ଆଉ କେଉଁ ଭଉଣୀ ନା ଭାଇ, ଭଉଣୀ ହେବେ ନା ଭାଉଜ ହେବେ ଜାଣିନି, ମୋଠୁ ବୟସରେ ବଡ଼ ହେବେ କି ସାନ ହେବେ ଜାଣିନି। ଆଉ ଦିଦିଙ୍କ ନାଁ କ'ଣ, ଭାଉଜଙ୍କ ନାଁ?
ତାଙ୍କ ହେଉଛି ମାମନ।
ହଁ, ମାମନ ଦିଦି ଯଦି ଆମ ଭିଡ଼ିଓ ଦେଖୁଥିବେ, କିଏ ଦିଦି ହେବେ କି ଭାଉଜ ହେବେ ମୁଁ ଜାଣିନି, ମୋଠୁ ବୟସରେ ସାନ ହେବେ କି ବଡ଼ ହେବେ ଜାଣିନି। ଆଉ ଆମ ଏଇ ଛୋଟିଆ ପରିବାର ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ, ଆପଣ ଆମ ଭିଡ଼ିଓ ଦେଖୁଥିବାରୁ, ଆମକୁ ସପୋର୍ଟ କରୁଥିବାରୁ।
ବହୁତ ବହୁତ thanks.
ଆଉ
ସିରିୟସଲି, ମାମନ ମୋତେ ବହୁତ ସପୋର୍ଟ କରେ।
ଆପଣଙ୍କର ଏଇ ଭଲ ପାଇବା ଆମ ଫ୍ୟାମିଲି ପ୍ରତି ସେ ଏଇ ସପୋର୍ଟ ଦେଖିକି ବହୁତ।
ମାମନ ନୁହଁ ଏକୁଟିଆ, ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ମୋର ଯେଉଁ ଛୋଟ ଫ୍ୟାମିଲିଟେ ଅଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ମୋତେ ସପୋର୍ଟ କରିଥାନ୍ତେ, ଭଲ ପାଇବା ଦେଇଥାନ୍ତେ, ମୁଁ ବି ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେଉଥାଏ। ତ ଆଉ କ'ଣ କହିବି?
ମୁଁ ବି ନମିତାଙ୍କ ମୁହଁରୁ ବହୁତ ମାମୁନ ଦିଦିଙ୍କ ବିଷୟରେ ଶୁଣୁଛି ଯେ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଯୋଡ଼ି ଭଲ ଲାଗୁଛି, ଆମ ସର୍ଟ ଭିଡ଼ିଓ ଭାଇନା ଭଲ ନାଚୁଛନ୍ତି, ଭଲ ଇଏ କରୁଛନ୍ତି। ବହୁତ କମେଣ୍ଟ ଶୁଣିବା ପାଇଁ thank you, ବହୁତ ବହୁତ ଧନ୍ୟବାଦ ଦିଦି, ଆପଣ ଆମ ଭିଡ଼ିଓ ଦେଖୁଥିବାରୁ, ଆମକୁ ଟାଇମ୍ ଦେଉଥିବାରୁ। ଆଉ ଏଇଭଳିଆ ଭଲ ପାଇବା ଲାଗି ରହିଥାଉ, ଆଉ ଆଗକୁ ମଧ୍ୟ ଏଇଭଳିଆ କଣ୍ଟିନ୍ୟୁ ଭଲ ପାଇବା ଚାଲିଥାଉ। ଆଉ ଆପଣମାନଙ୍କର ଏଇଭଳିଆ ଛୋଟିଆ ଛୋଟିଆ କମେଣ୍ଟ, ଛୋଟିଆ ଛୋଟିଆ ଆଶୀର୍ବାଦ ଆମ ପାଇଁ ମାନେ
ଛୋଟ ଛୋଟ କଥା ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ।
ଭଗବାନଙ୍କର ଆଶୀର୍ବାଦ ଭଳିଆ ଆମେ ଭାବୁଛେ। କାହିଁକିନା ଆମେ ବହୁତ ଲୋ ପରିବାର, ଆମେ ମାନେ ଆମେ ଆମ ଫ୍ୟାମିଲି, ଆମ ଫ୍ୟାମିଲି ବହୁତ କହିବାକୁ ଗଲେ ବହୁତ ଇଏ।
ବିଲଙ୍ଗ କରୁ।
ଆମେ ଆଜି ଆପଣମାନଙ୍କ ପାଇଁ ଭଲ ପାଇବା ପାଇଁ ଆମେ ଯାହା ଯେତିକି ବି ଉପରକୁ ଉଠି ପାରୁଛେ, ସେଥିପାଇଁ ବହୁତ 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 କୃତଜ୍ଞତା ଆପଣମାନଙ୍କ ପାଖରେ।
ଓକେ, ଭିଡ଼ିଓଟି ବହୁତ ବଡ଼ ଲଙ୍ଗ ହେଇଗଲାଣି, ବହୁତ ବଡ଼ ହେଇଗଲାଣି।
ଆଉ କ'ଣ କହିବା, ଆଜିକି ପାଇଁ ଏତିକି। ପୁଣି ଆଉ ଥରେ କେତେବେଳେ ଭିଡ଼ିଓରେ ଆସିବା। ଏଥର ମାନେ ଟାଇମ୍ ହେଉନି ସାଙ୍ଗମାନେ, ଖରାପ ଭାବିବେନି। ଆଜି ପାଇଁ ଆଜି ପାଇଁ ଏତିକି।
ଚୁପ୍ ଚୁପ୍ ଚୁପ୍, ନା ନା, ସାରିଦିଅ, ସାରିଦିଅ ନା, ବହୁତ ହେଇଗଲାଣି, ହାଫ୍ ଆନ୍ ଆୱାର୍ସ ହେଇଗଲାଣି ନା।
ବାପା, ଆଉ ଥରେ କରିବା, ଆଉ ଥରେ।
ଓକେ, ଟାଟା, ନମସ୍କାର, ଜୟ ଜଗନ୍ନାଥ, ରହୁଛୁ, bye bye, good night, all of you.
Pushparaj ହୁଁ ମେଁ,
झुके नहीं।
ଝୁକେଗା ନାହିଁ।
ମୋ ପୁଅ ସେଠି ଗଲାଣି, ପୁଷ୍ପରାଜ ଝୁକେଗା ନାହିଁ,
କହିଦିଅ ବାବା,
पुष्पा झुके नहीं।
ଝୁକେଗା ନାହିଁ।
ଝୁକେ ନାହିଁ। Okay, tata friends.